ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ପୋଲିସ ପକ୍ଷରୁ ମାଇଛେଳି ପଞ୍ଚାୟତ ସଭାଗୃହଠାରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କ ନିକଟବର୍ତ୍ତୀ ହେବା, ପୋଲିସ ଏବଂ ସାଧାରଣ ଜନତା ପରସ୍ପରକୁ ବନ୍ଧୁ ଭାବେ ବିବେଚନା କରିବା ସହିତ ଲୋକଙ୍କ ମନରେ ପୋଲିସ ପ୍ରତି ଥିବା ଭୟକୁ ଦୂର କରିବା ପାଇଁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆଗାଁ ଥାନା ଅଧିକାରୀ ନାରାୟଣ ଲେଙ୍କାଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାଇଛେଳି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ଦାଶରଥୀ ପ୍ରଧାନ, ନୂଆଗାଁ କଲେଜ ପ୍ରିନ୍ସିପାଲ ଭିକାରୀ ଚରଣ ମାର୍ଥା, ନୂଆଗାଁ ଥାନା ସେକେଣ୍ଡ ଅଫିସର ପୁରୁଷୋତ୍ତମ ପ୍ରଧାନ, ମହିପୁର ଫାଣ୍ଡି ଅଧିକାରୀ ସନ୍ତୋଷ ସୁବୁଦ୍ଧି, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧି ଏବଂ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।